ନିଆଁର ବ୍ୟାପକତା ଏତେ ଅଧିକ ଯେ ନିଆଁକୁ ନିୟନ୍ତ୍ରଣ ଭାବରେ ବା ନିୟନ୍ତ୍ରଣ କରିବା ସମ୍ପୂର୍ଣ୍ଣ ଭାବରେ ସମ୍ଭବପର ହୋଇପାରୁନି। 40ଟି ଗାଡ଼ି ନିୟୋଜିତ ହୋଇଛନ୍ତି ଏବଂ ସମୟ ଦୃଷ୍ଟିରୁ ମଧ୍ୟ ଯଦି ବିଚାର କରାଯାଏ, ତାହେଲେ ଇଏ ସବୁଠାରୁ ଅଧିକ ସମୟ ଲାଗିଲାଣି, ଯେତେବେଳେ 12 ଘଣ୍ଟାରୁ ଅଧିକ। ସୁକାନ୍ତ ସେଠୀ, ପୂର୍ବତନ ଚିଫ୍ ଫାୟାର ଅଫିସର, ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସେଠୀ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଚିତ୍ର ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଏମିତି ପରିସ୍ଥିତି ବୋଧହୁଏ ନିକଟ ଅତୀତରେ ଆମେ ଦେଖିନୁ ଯେ ଏତେ ସମୟ ଲାଗୁଛି ଗୋଟେ ନିଆଁକୁ ଆୟତ୍ତ କରିବା ପାଇଁ। ସାର୍, କ'ଣ ଆପଣଙ୍କୁ ଲାଗୁଛି ହଡଲ୍ସ ବା କ'ଣ ପ୍ରତିବନ୍ଧକ ଲାଗୁଥାଇପାରେ ଯାହାଫଳରେ କି ଏତେ ସମୟ ଲାଗୁଛି ନିଆଁକୁ ଆୟତ୍ତ କରିବା ପାଇଁ? ତ ସୁକାନ୍ତ ସେଠୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତ ଏଇ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଯେ ଏ ପରିସ୍ଥିତି ଏତେ ଭୟଙ୍କର ଅଛି ଯେ ଯାହାକୁ ନିୟନ୍ତ୍ରଣ କରିବା ସମ୍ଭବପର ହେଉନାହିଁ। ଅନୁଜ, ଯେଉଁ କଥା କୁହାଯାଏ ଯେ ପରିସ୍ଥିତିର ଭୟାବହତା ହୁଏତ ଶୀଘ୍ର ଆସିପାରେ, କିନ୍ତୁ ପରିସ୍ଥିତିର ସ୍ୱାଭାବିକତା ଆସିବା ପାଇଁ ବହୁତ ଅଧିକ ସମୟ ବି ବେଳେବେଳେ ଲାଗିପାରେ। ଇଏ ଚିତ୍ର ସେୟା ବୟାନ କରୁଛି।
ସ୍ୱାଭାବିକ ହବା ପାଇଁ ହୁଏତ ବହୁତ ସମୟ ଲାଗିଯିବ, କାରଣ ଯେଭଳି ଭାବରେ ଇଏ ଘରେ ବା ଏ କୋଠାରେ ନିଆଁ ଲାଗିଛି, ସ୍ୱାଭାବିକ ହବା ପାଇଁ ଆହୁରି ଅନେକ ସମୟ ଲାଗିଯିବ। ଆପଣ ଦେଖନ୍ତୁ, ଏବେ ବି ଯୋଉ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନରେ କି ଏବେ ବି କେମିତି ନିଆଁ ଜଳୁଛି, ଏବେ ବି କେମିତି ଧୂଆଁ ସମ୍ପୂର୍ଣ୍ଣ ହେଇଛି, କାନ୍ଥ ଫାଟିଗଲାଣି। କିନ୍ତୁ ଭବାନୀ, ଏ ଘଟଣା ପରେ ଆଉ ଏକ କଥା, ସବୁଠୁ ବଡ କଥା ଆସୁଛି ଯେ ଘରର କନଷ୍ଟ୍ରକ୍ସନ ଯେମିତି ହେଇଛି, ଯେମିତି ତିଆରି ହେଇଛି, ଚାରିପଟେ କୌଣସି ଝରକା ନାହିଁ, ଚାରିପଟେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଭେଣ୍ଟିଲେସନ ଯିବା ପାଇଁ ନାହିଁ। ଅଗ୍ନିଶମ ବାହିନୀକୁ ପ୍ରଥମ ସବୁଠୁ ବଡ ଆହ୍ୱାନ ଏଇଆ ଦେଲା କି କେମିତି ଧୂଆଁ ନିଆଁ ବାହାରକୁ ଜଣା ପଡୁଥିବ, ସେ ବାଟେ ଟିମ୍ ଯାଇପାରୁଥିବେ, ସେ ବାଟେ ପାଣି ସ୍ପ୍ରେ ହେଇପାରୁଥିବ, ଫୋମ ସ୍ପ୍ରେ ହେଇପାରୁଥିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ତା ସମ୍ଭବ ହେଇପାରିଲା ନାହିଁ, ସେଥିପାଇଁ କାନ୍ଥକୁ ଭାଙ୍ଗିବାକୁ ପଡିଲା। କଥା ଆସୁଛି, ଯେତେବେଳେ କୌଣସି ପ୍ରତିଷ୍ଠାନ ଏନଓସି ନଉଛନ୍ତି ଭିନ୍ନ ଭିନ୍ନ ବିଭାଗ ପକ୍ଷରୁ ଅଗ୍ନିଶମ
ଭୁବନେଶ୍ୱର ଲିଙ୍ଗିପୁରରେ ଯେଉଁ ସ୍ଥିତି।
ଦେଖନ୍ତୁ, ଆପଣଙ୍କର ପର୍ଟିକୁଲାରଲି ଯୋଉଗୁଡାକ ମଲ୍ ଗୁଡାକରେ ଅଛି, ମଲ୍ ଗୁଡାକରେ ଆପଣଙ୍କର ବିଭିନ୍ନ ପ୍ରକାର ପର୍ଟିକୁଲାରଲି କମ୍ବଷ୍ଟେବୁଲ ଆଇଟମ ରହୁଛି ଏବଂ ସେଟା ଥାକ ଥାକ ହେଇକି ରଖାଯାଇଥାଏ। ସେଠି ଆପଣ ମାନଙ୍କର ନିଆଁ ଲିଭେଇବା ବହୁତ କଷ୍ଟକର ହେଇଥାଏ, କାରଣ ଆପଣଙ୍କର ପ୍ରଥମ କଥା ହଉଛି ହିଟ୍, ପ୍ରତ୍ୟେକ ଟେମ୍ପରେଚର ଏବଂ ସ୍ମୋକ୍ ଏତେ ଥାଏ, ତା ଭିତରକୁ ପଶିବା ଡିଫିକଲ୍ଟ ହେଇଥାଏ। ତଥାପି ମୁଁ ଯାହା ଶୁଣିଛି, ଫାୟାର ବ୍ରିଗେଡ ତାଙ୍କର ରୋବୋଟ ଯୋଉ ମଡର୍ନ ଇକ୍ୱିପମେଣ୍ଟ ରଖିଛନ୍ତି, ରୋବୋଟକୁ ବି ତା ଭିତରକୁ ଭର୍ତ୍ତି କରିଥିଲେ ଏବଂ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ। ତେଣୁ ପର୍ଟିକୁଲାରଲି ଯୋଉଗୁଡାକ ଆପଣଙ୍କର ଗାର୍ମେଣ୍ଟ ସପ୍ ଏବଂ ବିଭିନ୍ନ ପ୍ଲାଷ୍ଟିକ ମ୍ୟାଟେରିଆଲ୍ସ, ଆଜିକାଲି ଆପଣଙ୍କର ଯୋଉଗୁଡାକ ସବୁ ମଲ୍ ଗୁଡାକରେ ବିଭିନ୍ନ ପ୍ରକାର ପର୍ଟିକୁଲାରଲି କମ୍ବଷ୍ଟେବୁଲ ମ୍ୟାଟେରିଆଲ୍ସ ରଖୁଛନ୍ତି ଏବଂ ସେଠି ଆପଣଙ୍କର ଝରକା ବି ନାହିଁ, କିଛି ନାହିଁ, ଆପଣଙ୍କର ଭେଣ୍ଟିଲେସନ ନାହିଁ, ସ୍ମୋକ୍ ଯିବା ପାଇଁ ରାସ୍ତା ନାହିଁ। ତା ଭିତରେ ଫାୟାର ଫାଇଟର ଯୋଉମାନେ ଅଛନ୍ତି, ସେମାନେ ଅନେକ ପରିଶ୍ରମ କରିକି, ଅନେକ ଚେଷ୍ଟା କରିକିରି ଆପଣଙ୍କର ସେମାନେ ନିଆଁ ଲିଭେଇବା ପାଇଁ ନିଆଁ
ସାର୍, ଏହି ସମୟରେ ସାଧାରଣତଃ ଭାବରେ କ'ଣ ଚ୍ୟାଲେଞ୍ଜେସ୍ ଥାଏ ବେଶୀ, କୋଉ ଆହ୍ୱାନଟିକୁ ବେଶୀ ସାମ୍ନା କରିବାକୁ ପଡ଼େ?
ଆପଣଙ୍କର ଟେମ୍ପରେଚର ଆପଣଙ୍କର ରିଡକ୍ସନ ପାଇଁ କିଛି ରାସ୍ତା ନାହିଁ। ଯେତେ ପାଣି ପକେଇଲେ ଆପଣଙ୍କର ଗରମ ରହୁଛି। ଦ୍ୱିତୀୟ କଥା, ସ୍ମୋକ୍ ଏକ୍ଜଷ୍ଟ ହେବା ପାଇଁ ରାସ୍ତା ନାହିଁ, ଯୋଉଥିପାଇଁ ଆପଣଙ୍କର ଫାୟାର ଫାଇଟର ଭିତରକୁ ପଶି ପାରେନି। ତୃତୀୟ ଜିନିଷ ହଉଛି ଆପଣଙ୍କର ଯୋଉ ଥାକ ଥାକ ହେଇକି ରହିଥାଏ ତା ଭିତରେ ଏବଂ ସବୁଠୁ କହୁଛି ଆପଣଙ୍କର ଆଇଦର ମାଇକାରେ, ଆପଣଙ୍କର ପ୍ଲାଏ ଏବଂ ମାଇକାରେ ହେଇଥାଏ। ସେଠି ଥରେ ନିଆଁ ଲାଗିଲେ ସେ ତାର ଭିତରେ ଭିତରେ ଜଳୁଥାଏ ଏବଂ ଆପଣ ନିଆଁ ଲିଭେଇକି ବାହାରୁ ଆମେ ଭାବିଥାଉ ଯେ ନିଆଁ ଲିଭି ଯାଇଛି ବୋଲି, କିନ୍ତୁ ଆପଣ ମାନଙ୍କର ଭିତରେ ନିଆଁ ଥାଏ ଏବଂ ଠିକ ଟିକେ ଛାଡ଼ିଦେଲା ପରେ ପୁଣି ଆଉଥରେ ଇଏ ସେ ହିଟ୍ ରୁ ପୁଣି ଆଉଥରେ ଫାୟାର ଜେନେରେଟ ହେଇଥାଏ। ତେଣୁ ଆପଣଙ୍କର ଫାୟାର ଫାଇଟର ପ୍ରଥମ କାମ ହଉଛି ଯେ ସେଠୁ ଯାହା ଆର୍ଟିକିଲ ଅଛି ସେଗୁଡାକ ରିମୁଭ କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ସେ ଆର୍ଟିକିଲ ଯାହା ମ୍ୟାଟେରିଆଲ୍ସ ଅଛି ତାକୁ ଯେ ପର୍ଯ୍ୟନ୍ତ ରିମୁଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ନିଆଁକୁ କମ୍ପ୍ଲିଟଲି
ସାର୍, ନିଆଁର ବ୍ୟାପକତା ଏତେ ଅଧିକ ଯେ ତା ଭିତରକୁ ପଶିବା ବି ତ ମୁସ୍କିଲ ହଉଥିବ।
ଆପଣଙ୍କ ମୁଁ କହୁଛି ପରା, ଆପଣଙ୍କର ଚାରି ଗୋଟେ ଆବଦ୍ଧ କାନ୍ଥ, ତା ଭିତରେ ଆପଣଙ୍କର ନିଆଁ ଲିଭେଇବା କେତେ କଷ୍ଟ ଯୋଉମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ତେଣୁ ଆପଣଙ୍କର ଯୋଉମାନେ ପୁରୀରେ ହେଇଥିଲା ସେ ଘଟଣା, ଆପଣଙ୍କର କଟକର ସିଟି ମଲରେ ଯୋଉଟା ଆପଣ କୋଲକାତା ବଜାର ନା ସିଟି ବଜାରରେ ହେଇଥିଲା। ତେଣୁ ଏଇ ଯୋଉ ପର୍ଟିକୁଲାରଲି ମଲରେ ଆପଣ ମାନଙ୍କର ଇଏ ନାହିଁ, ଆପଣଙ୍କର ଗୋଟେ ଝରକା ବି ନାହିଁ, ଆପଣଙ୍କର ତା ଭିତରେ ଟେମ୍ପରେଚର ଟାକୁ ରିଡକ୍ସନ କରିବା ପାଇଁ ରାସ୍ତା ନାହିଁ, ଆପଣଙ୍କର ପାଣି
ତାହେଲେ ଏଇ ସମୟରେ ସାର୍ ପାଣି ତ ବହୁତ ସ୍ପ୍ରେ କରାଯାଉଛି, ଆମେ ଦେଖୁଛୁ ପାଣି ଛିଞ୍ଚା ଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ। ଏଠି ଆଉ ଅଦର ଅଲ୍ଟରନେଟିଭ କ'ଣ ଥାଏ, ଅଦର ବିକଳ୍ପ ବା ଅନ୍ୟାନ୍ୟ ବିକଳ୍ପ କ'ଣ ହୋଇଥାଇପାରେ?
ଯେହେତୁ ଏଇଟା ଗୋଟେ ଲାର୍ଜର ଏରିଆ, ଭାଷ୍ଟ ଏରିଆ, ସେଠି ଆଉ ଆପଣଙ୍କର ପାଣି ବ୍ୟତୀତ ଆଉ କିଛି ଲିଭେଇବା ପାଇଁ କିଛି କିଛି ସାଧନ ନାହିଁ।
ବିକଳ୍ପ ନାହିଁ,
କେବଳ ପାଣି ହିଁ ଗୋଟିଏ ମାତ୍ର ଉପାୟ ଯୋଉଠିକି ଆମେ ଲିଭେଇବା। ସେଠି କିନ୍ତୁ ଯଦି ତାର ଫାୟାର ଫାଇଟିଂ ସିଷ୍ଟମ ଥାନ୍ତା, ହୁଏତ ଫାୟାର ଏତେ ଆଗ୍ରାଭେଟ ହେଇନଥାନ୍ତା। ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ ଥାକ ଥାକ ହେଇକିରି ଯୋଉ କପଡା ରହିଛି ବା ଲୁଗାପଟା ରହିଛି, ଯାହା ଜିନିଷ ରହିଛି, ତାକୁ ଯେପର୍ଯ୍ୟନ୍ତ ରିମୁଭ ନ କରିପାରିବେ, ଆପଣଙ୍କର ବାହାରୁ ନିଆଁ ଲିଭି ଯାଇଥିବ କିନ୍ତୁ ଭିତରେ ପୁଣି ନିଆଁ ଥାଏ ସେ ପ୍ଲାଏ ଏବଂ ମାଇକା ଭିତରେ ନିଆଁ ଥାଏ, ଯୋଉଟା କି ବାହାର ନ କଲା ପର୍ଯ୍ୟନ୍ତ ଆପଣ ସେ ନିଆଁକୁ ଲିଭେଇ ପାରିବେ ନାହିଁ। ତେଣୁ ଏଠି ଗୋଟିଏ ବାଟ ହଉଛି ଯେ ଫାୟାର ଫାଇଟର ମାନେ ଆଗ ପ୍ରଥମେ ଜିନିଷକୁ ରିମୁଭ କରନ୍ତୁ, ଯେତିକି ଫାୟାର କଣ୍ଟ୍ରୋଲ ହେଇଗଲାଣି ତାକୁ ରିମୁଭ କରନ୍ତୁ, ପୁଣି ଆସ୍ତେ ଆସ୍ତେ ଆଗକୁ ବଢିଲେ ହିଁ ସେ ଫାୟାରଟାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଅଦରୱାଇଜ କଣ୍ଟ୍ରୋଲ କିମ୍ବା ଆପଣଙ୍କର ସେ ୱାଲ୍ ଭାଙ୍ଗିକିରି, ଯଦି ଯୋଉ ପଟେ ଅଛି ୱାଲ୍ ଭାଙ୍ଗିକିରି ଯଦି ତା ଭିତରେ ଆପଣ ୱାଟରଟାକୁ ପେନିଟ୍ରେଟ୍ କରିବେ, ନିଶ୍ଚିତ ଭାବେ ନିଆଁ ଲିଭିଯିବ।
ସାର୍, କ୍ରେନ୍ ସାହାଯ୍ୟରେ ଆମେ ଯାହା ଦେଖୁଛୁ ଚିତ୍ର ଏବଂ ଯାହା ଖବର ବି ନେଉଛୁ, କ୍ରେନ୍ ସାହାଯ୍ୟରେ କାନ୍ଥକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି ବା କାନ୍ଥ ଭଙ୍ଗାଯାଉଛି, ଏଇ ଗୋଟେ ବିକଳ୍ପକୁ ବୋଧହୁଏ ବ୍ୟବହାର କରାଯାଉଛି।
ମୁଁ ତ ସେଇଟା ଆପଣଙ୍କୁ ପ୍ରଥମରୁ କହିଲି, ଆପଣଙ୍କର ସେଇଟା ହଉଛି ୱାଲକୁ ଭାଙ୍ଗିକିରି ଆପଣଙ୍କୁ ତା ଭିତରକୁ ପଶିକି ରାସ୍ତା କରିବାକୁ ପଡିବ ଏବଂ ଯାହା ଫଳରେ କି ଆପଣଙ୍କର ସ୍ମୋକ୍ ଏବଂ ଯୋଉ ହିଟ୍ ଟେମ୍ପରେଚରଟା ଏଠି ଜେନେରେଟ୍ ହଉଛି ତାକୁ ଆପଣଙ୍କର ରିଡ୍ୟୁସ କଲେ ହିଁ ଆପଣଙ୍କର ସେ ଭିତରକୁ ଫାୟାର ଫାଇଟର ଯାଇପାରିବ ଏବଂ ସେ ଜିନିଷ ଆପଣଙ୍କ ନିଆଁକୁ ଲିଭେଇ ପାରିବ। ଆପଣଙ୍କର ଆଉ ଅନ୍ୟ ବ୍ୟତୀତ ଆପଣଙ୍କର ତାଙ୍କର ହାଇଡ୍ରୋଲିକ ସ୍ପ୍ରେଡର ଅଛି, ଆପଣଙ୍କର ଇଏ ଅଛି, ସିଷ୍ଟମ ଅଛି, ଯୋଉ ଆପଣଙ୍କର କଂକ୍ରିଟ କଟର ଅଛି, ତାକୁ ଲଗେଇକିରି ସେମାନେ ତାକୁ ଆପଣଙ୍କର କାନ୍ଥକୁ ଭାଙ୍ଗିବା ବ୍ୟତୀତ ଆଉ ତାର କିଛି ଉପାୟ ନାହିଁ।
ସାର୍, ଭୁବନେଶ୍ୱରରେ ଘଟିଥିବା, ଆପଣଙ୍କ ଚାକିରି ସମୟରେ ଭୁବନେଶ୍ୱରରେ ଘଟିଥିବା ଅଗ୍ନିକାଣ୍ଡ ଭିତରୁ ଇଏ ବୋଧେ ଅନ୍ୟତମ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଠିକି 12 ଘଣ୍ଟା ଲାଗୁଛି ଆଉ 40ଟି ଗାଡ଼ିକୁ ନିୟୋଜିତ କରାଯାଉଛି, ଦମକଳ ଗାଡ଼ିକୁ ନିଆଁକୁ ଆୟତ୍ତ କରିବା ପାଇଁ।
ଦେଖନ୍ତୁ, ଏବେ ଯୋଉ ଫାୟାର ହଉଛି ସବୁ ଟିପିକାଲ ଫାୟାର ହଉଛି। ଆପଣ ଦେଖନ୍ତୁ, ଏବେ ସବୁ ଫାୟାର ଟିପିକାଲ ଫାୟାର, କାରଣ ଆପଣଙ୍କର ଯୋଉମାନେ ମଲ୍ ଗୁଡାକ ରଖୁଛନ୍ତି ସେମାନେ ସେ ଭିତରେ ଆପଣଙ୍କର ପର୍ଟିକୁଲାର ପ୍ରଥମ କଥା ହଉଛି ମୋଷ୍ଟ କମ୍ବଷ୍ଟେବଲ ଆର୍ଟିକଲରେ ଆମେ ବର୍ତ୍ତମାନ ଘରକୁ ସଜଉଛେ, ଡେକୋରେଟ କରୁଛେ। ତାପରେ ସେମାନେ ତା ଭିତରେ ଆପଣଙ୍କର କ୍ଲଥ, ପ୍ଲାଷ୍ଟିକ ମ୍ୟାଟେରିଆଲସ, ଆପଣଙ୍କର ଅଦର ଯୋଉଟାକି ଆପଣଙ୍କର ଭଲନେରେବୁଲ ଟୁ ଫାୟାର, ଯୋଉଟାକି ହାଇଲି କମ୍ବଷ୍ଟେବଲ, ସେଇ ଜିନିଷ ଗୁଡାକ ରଖାଯାଉଛି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ବା ଲୋକମାନଙ୍କର ସାଧନ ପାଇଁ ବା ଲୋକମାନଙ୍କର କିଣିବା ପାଇଁ। ତେଣୁ ସେତେବେଳେ ଯେତେବେଳେ ନିଆଁ ଲାଗୁଛି ଏବଂ ନିଆଁ ଥରେ ଆଗ୍ରାଭେଟ ହେଇଗଲା, ନିଆଁ ଯଦି initial stage, if it is possible to extinguish the fire in the initial stage, ତାହେଲେ ଆପଣଙ୍କର ନିଆଁଟା ଲିଭିଯିବ। କିନ୍ତୁ ଥରେ ଆଗ୍ରାଭେଟ ହେଇଗଲେ ଆପଣଙ୍କର ଚାରିପଟେ ଯଦି ନିଆଁ ବ୍ୟାପିଯାଏ, ତାହେଲେ ସେ ନିଆଁକୁ ଲିଭେଇବା ନିଶ୍ଚିତ ଭାବେ କଷ୍ଟକର ବ୍ୟାପାର। ଏବଂ ଫାୟାର ଫାଇଟର ମାନେ ସେଠି ଯେତିକି ଆମର ପର୍ଟିକୁଲାର ଓଡ଼ିଶା ଫାୟାର ସର୍ଭିସରେ ସବୁଠୁ ଭଲ କୌଶଳୀ ଫାୟାର ଫାଇଟର ଅଛନ୍ତି, ଯୋଉମାନେ କେବଳ ଓଡ଼ିଶାରେ ନୁହେଁ, ଭାରତରେ।
ସାର୍, କୁହାଯାଉଛି ଯେ ଫୋମ୍ ସାହାଯ୍ୟରେ ନିଆଁକୁ ଲିଭାଇବା ପାଇଁ ଆୟତ୍ତ କରାଯାଉଛି ଏବଂ ନିଆଁ ଲିଭାଇବା ପାଇଁ କିଛି ସମୟ ଲାଗିବ ସାର୍।
ଦେଖନ୍ତୁ, ଫୋମ୍ ଆପଣଙ୍କର ସେଠି ଯଦି ଆପଣଙ୍କର ବିଭିନ୍ନ ପ୍ରକାର ଇଏ ରଖିଥିବେ, ଆମେ ଯୋଉ ବଡି ସ୍ପ୍ରେ, ଆପଣଙ୍କର ଅନ୍ୟାନ୍ୟ ଯୋଉ ପ୍ରସାଧନ ସାମଗ୍ରୀ ଯୋଉଥିରେ ଥାଏ, ଯୋଉଥିରେ ଆପଣ ପେଟ୍ରୋଲିୟମ ବା ସ୍ପିରିଟ ଜିନିଷ ଅଛି, ସେଗୁଡାକ ଯଦି ଆପଣଙ୍କର ଲିଭେଇ ପାରୁନାହାନ୍ତି, ତାହେଲେ ସେଠି ହୁଏତ ଫୋମ୍ ସେମାନେ ସ୍ପ୍ରେଡ କରିକିରି ଆପଣଙ୍କର ତାକୁ ସପ୍ରେସ କରିବେ, ସେ ଫାୟାରଟାକୁ ସପ୍ରେସନ କରିବେ। ଅଦରୱାଇଜ ପାଣି ହିଁ ଏକମାତ୍ର ସାଧନ ଏବଂ ପାଣିଟାକୁ ଯେତେ ଅଧିକା ପେନିଟ୍ରେଟ କରିକିରି ଏବଂ ପାଣିଟାକୁ ପୁଣି ଡ୍ରେନେଜ କରିବାକୁ ପଡିବ, କାରଣ ଥରେ ଯଦି ପାଣି ଆକୁମୁଲେଟ ହେଇକିରି ତା ଭିତରେ ପାଣି ଡ୍ରେନେଜ କରିବାକୁ, କାରଣ ଆପଣ ଜାଣିଥିବେ ଆମ ଘର ମାନଙ୍କରେ ଆମେ ପାଣି ଡ୍ରେନ୍ କରିବା ପାଇଁ ବି ସୁବିଧା ନାହିଁ, କାରଣ ତ ଚାରିପଟେ ଆମେ କେବଳ ଟାଇଲି ଲଗେଇ ସାରିଲା ପରେ ଆମେ ଚାରିପଟେ କେବଳ ପୋଛାରେ ହିଁ ପୋଛିଥାଏ। ତେଣୁ ପାଣିକୁ ବି ଡ୍ରେନ୍ କରିବା ପାଇଁ ଆପଣଙ୍କୁ ଆଗ ଇଏ ସାହାଯ୍ୟରେ, କଂକ୍ରିଟ କଟର ବା ଇଏ ସାହାଯ୍ୟରେ ଆପଣଙ୍କୁ ଆଗ କାଟିବାକୁ ପଡିବ, ନହେଲେ ସେ ପାଣି ଯଦି ଆକୁମୁଲେଟ ହବ ପୁଣି ତାକୁ ଗୋଟେ ବିପଦ ଅଛି ଘର ଭୁଶୁଡ଼ି। କାରଣ ପ୍ରଥମ କଥା ହଉଛି ଆପଣଙ୍କର କାନ୍ଥ ଗୁଡାକ ତାତି ଯାଇଛି ପ୍ରବଳ ହିଟ୍ରୁ, ଟେମ୍ପରେଚରରୁ ଆପଣଙ୍କର ୱାଲ୍ ପୁରା ହିଟ୍ ହେଇକି ଟେମ୍ପରେଚର ତାତିକି ରହିଛି। ତାପରେ ଆମେ ପାଣି ସାଙ୍ଗେ ସାଙ୍ଗେ ପାଣି ଇଏ କରିକି ଥଣ୍ଡା କରିଦେଲେ ଆପଣଙ୍କର ବିଲ୍ଡିଂର ଯୋଉ ସଷ୍ଟେନେବିଲିଟି ଆପଣଙ୍କର କମିଗଲାଣି। ତେଣୁ ଆମେ ଯଦି ତାକୁ ବି ସେମାନେ ନଜର ରଖିବା ଦରକାର ଏବଂ ଯୋଉମାନେ ସିନିୟର ଅଫିସର ନିଶ୍ଚିତ ଭାବେ ପହଞ୍ଚିଥିବେ, ସିନିୟର ଅଫିସର ମାନେ ଯଦି କ୍ରାକ୍ ହଉଛି ତାହେଲେ ଆପଣଙ୍କର ଇମିଡିଏଟଲି ତାକୁ ସତର୍କତା ସହିତ ନିଆଁ ଲିଭେଇବାକୁ ପଡିବ ଏବଂ ସାଲଭେଜ ଦବାକୁ ପଡିବ। ଯୋଉ ପାଣିଟା ସେଠି ଆକୁମୁଲେଟ ହଉଛି, ଯୋଉ ପାଣିକି ଏମାନେ ସ୍ପ୍ରେ କରୁଛନ୍ତି, ସେ ପାଣିଟା କେମିତି ବା ଡ୍ରେନେଜ ହେଇକି ଆସିବ, ତାକୁ ବି ଏମାନଙ୍କର ନଜର ରଖିବା ନିହାତି ଆବଶ୍ୟକ।
ତ ଲିଭୁନି ସୁପରମାର୍ଟର 40ଟି ଦମକଳ ଗାଡ଼ି ନିୟୋଜିତ ହେଉଛି। ସୁକାନ୍ତ ସେଠୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ କ'ଣ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଫୋମ୍ ସାହାଯ୍ୟରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରାଯାଉଛି। ପାଣି ବ୍ୟତୀତ ଆଉ ବଡ଼ ବିକଳ୍ପ ବା ବଡ଼ ସାଧନ ଆଉ କିଛି ନ ହୋଇଥାଇପାରେ। ଯୋଗ୍ୟତା ଶ୍ରୀଯୁକ୍ତ ମଧ୍ୟ ସେଠୀ କହୁଛନ୍ତି ଯେ ଏମିତି ନିଆଁ ଲିଭାଇବାକୁ ହୁଏତ ସମୟ ଏଇଥିପାଇଁ ଲାଗୁଛି, କାରଣ ଏମିତି କିଛି ସାମଗ୍ରୀ ବା ପ୍ରସାଧନ ସାମଗ୍ରୀ ବି ରହିଛି ଯେଉଁଥିରେ କି ନିଆଁକୁ ଆୟତ୍ତ କରିବା ବା ନିଆଁକୁ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼େ। ସାର୍, ଏହି ସମୟରେ ଆମକୁ ଆଉ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଯେଉଁମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, କାରଣ ଜୀବନ ବି ଆଗ। ଶ୍ରୀଯୁକ୍ତ ସେଠୀ, ଶ୍ରୀଯୁକ୍ତ ସେଠୀ ଶୁଣିପାରୁଛନ୍ତି? ଓକେ, ବୋଧହୁଏ ଶ୍ରୀଯୁକ୍ତ ସେଠୀଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଚେଷ୍ଟା କରିବା, ତାଙ୍କ ସହିତ ଅଧିକ ଆଲୋଚନା କରିବା। କିନ୍ତୁ ଇଏ ସ୍ଥିତି ଏହା ଦର୍ଶାଉଛି ଯେ ଯାହା ବି ବିକଳ୍ପ ରହିଛି, ଯାହା ବି ସାଧନ ରହିଛି, ସେ ତମାମ ସାଧନକୁ ପ୍ରୟୋଗ କରାଯାଉଛି, ତମାମ ବିକଳ୍ପକୁ ପ୍ରୟୋଗ କରାଯାଉଛି ଏବଂ କିଛି କିଛି ପ୍ରୟୋଗ ଅନେକ ସମୟରେ ମଧ୍ୟ ସଫଳ ହୁଏ, ଆଉ କିଛି କିଛି ପ୍ରୟୋଗ ଓ ପ୍ରୟାସ ମଧ୍ୟ ସଫଳ ହୋଇପାରେ ନାହିଁ।